ପରିବେଶ ସୁରକ୍ଷା ପାଇଁ 5,500 କିଲୋମିଟର ବାଇକ୍ ଯାତ୍ରା। ପରିବେଶ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଦୀର୍ଘ ବାଇକ୍ ଯାତ୍ରା କରିଛନ୍ତି 10 ଜଣ ଯୁବକ। ପରିବେଶ ସୁରକ୍ଷାର ସଚେତନତା ବାର୍ତ୍ତା ନେଇ ସୋନପୁରରୁ ଲଦାଖକୁ 5700 କିଲୋମିଟର ବାଇକ୍ ଯାତ୍ରା କରିଛନ୍ତି। ସୋନପୁର ସୁରେଶ୍ୱରୀ ମନ୍ଦିରରୁ ସୋନପୁରର 10 ଜଣ ଯୁବକ 18 ଦିନରେ ଏହି ଦୀର୍ଘ ଯାତ୍ରା କରି ସୋନପୁରକୁ ଫେରି ଆସିଛନ୍ତି। ଗତ 2 ବର୍ଷ ହେଲା ଏ 10 ଜଣ ଯୁବକ ଦେଶର ବିଭିନ୍ନ ସ୍ଥାନକୁ ବାଇକ୍ରେ ଯାତ୍ରା କରି ଲୋକଙ୍କୁ ପରିବେଶ ସୁରକ୍ଷା ସହ ସୁରକ୍ଷିତ ବାଇକ୍ ଚାଳନା ନେଇ ସଚେତନତାର ବାର୍ତ୍ତା ଦେଉଥିବା କହିଛନ୍ତି।
ପହଲା 2 ଦିନ ଭିତରେ ଆମେ ଦିଲ୍ଲୀ କଭର କଲୁ। ଦିଲ୍ଲୀ ପରେ ଆମେ ମନାଲି ଦେଇକିରି, ଯେନ୍ଟାକି ଆମେ ଚାରିଟା ପାଞ୍ଚଟା ଷ୍ଟେଟ୍ କଭର କରିକିରି ତାପରେ ରିଚ୍ କଲୁ ଆମେ ଲଦାଖକେ। ଆଉ ଲଦାଖର ଯେନ୍ଟା ଜନ୍ସ୍କାର ଭ୍ୟାଲି କହୁଛନ୍, ଯେନ୍ଟାକି ସମସ୍ତେ ଥରେ ଲାଇଫ୍ରେ ଯିବା କଥା, ବହୁତ ସୁନ୍ଦର। ଜନ୍ସ୍କାର ଭ୍ୟାଲିରେ ଗୋଟେ ଦିନ ଷ୍ଟେ କଲା ପରେ ସିଙ୍କୁଲା ପାସ୍ ଦେଇକିରି ଆମେ ପାର କଲୁ। ଗୋଟେ ନୂଆ ରୋଡ଼ ଏବେ ଖୋଲୁଛେ, ଯେନ୍ଟାକି ଫ୍ୟୁଚର୍କେ ଲେ ମନାଲି ଲାଗି ମୁଖ୍ୟ ହାଇୱେ ହେବା ସେଟା। ସେ ରାସ୍ତାକେ ଆମେ ଏକ୍ସପ୍ଲୋର କଲୁ, ତାର ବି ଅନୁଭବଟା ନେଲୁ। ଆଉ ଲେ ପହଞ୍ଚିଲା ପରେ ଆମେ ଲେରେ ବହୁତ ଜିନିଷ ଏକ୍ସପ୍ଲୋର କଲା ପରେ କିଛିଟା ଶିଖବା ବି ମିଳିଲା। ଆମେ ଯେନ୍ଟା ଏନଭାରମେଣ୍ଟକେ ସେଭ୍ କରୁଥିଲୁ, ବହୁତ ଲୋକଙ୍କୁ ବହୁତ ଜାଗାରେ ମେସେଜ ଦେଲୁ କି ଆମେ ପ୍ଲାଷ୍ଟିକ୍ ନାଇଁ ପକ ଲେରେ, କି ବାଟେ ଗଲାବେଳେ କେନ୍ସି ବି ଜାଗାରେ ପ୍ଲାଷ୍ଟିକ୍ ବୋଟଲ କର ୟୁଜ୍ କମ୍ କର, ପାଣି ରିଫିଲ୍ କର, ଏଇସବୁ ମେସେଜ ନେଇକି ଯାଇଥିଲୁ।
11 ଜଣ ଆମେ ଯାଇଥିଲୁ, ସିଧା ଲଦାଖ ଯାଇଥିଲୁ। ଲଦାଖ ଯେନ୍ଟା ଦିଲ୍ଲୀ ହେଇକି ଯାଇଥିଲୁ ଆଉ ଗୋଟେ ରେକର୍ଡ କରିଥିଲୁ, 48 ଘଣ୍ଟାରେ ଆମେ ଦିଲ୍ଲୀ କଭର କରିଥିଲୁ। ତାମାନେ ସୋନପୁରରୁ ଦିଲ୍ଲୀ 48 ଘଣ୍ଟା। ଆମର ସବୁ ରାଇଡ୍ ଯେନ୍ତା ଯାଏସୁ, ଯେନ୍ତା ଗୋଟେ ମେସେଜ ଥିସି ବୋଲେ ଏଥର ଆମେ ଗୋଟେ ମେସେଜ ଥିଲା ଯେ ତାମାନେ save environment, save Ladakh and always save earth। ତାମାନେ ଯେନ୍ଟା ମେସେଜ ଥିସି, ସେଟା ଆମେ କାୟମ କରିକି ଧରିକି ଯାଇଥିଲୁ।